ଏମ୍ଭି ଓସନ ଓ୍ଵିନର୍ ଜାହାଜ ବୁଡ଼ିବା ପଛରେ ରହିଛି କି ବଡ଼ ଦୁର୍ନୀତି? ଓଦା କାଦୁଅ ଲୁହାପଥର ଲଦା ହୋଇଯାଉଥିଲା ଓସନ ଓ୍ଵିନର୍। ରପ୍ତାନିକାରୀଙ୍କ ଠାରୁ ଆରମ୍ଭ କରି ଜାହାଜର କ୍ୟାପ୍ଟେନ୍ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ ଥିଲେ କି? କୋଟି କୋଟି ଟଙ୍କା ପାଇବା ଆଶାରେ ବ୍ଲାକରୋଜ ଭଳି ବୁଡ଼ିଗଲା କି ଓସନ ଓ୍ଵିନର୍? ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି ଓସନ ଓ୍ଵିନର୍ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଦୁଇ ନାବିକ। ଓସନ ଓ୍ଵିନର୍ ଜାହାଜରେ ଲଦା ହୋଇଯାଉଥିଲା ଓଦା ପଚ ପଚ କାଦୁଅ ଆଇରନ ଓର। ଜାହାଜ କିଛି ବାଟ ସମୁଦ୍ରରେ ଦୋହଲି ଦୋହଲି ଯିବା ପରେ ଆଇରନ ଓର ତଳେ ବସି ଯାଇଥିଲା। ବହଳିଆ କାଦୁଅ ଉପର ଭାଗରେ ଦୋହଲି ଜାହାଜକୁ ଭାରସାମ୍ୟ ହରାଇ ଦେଇଥିଲା। ସମୁଦ୍ରର ଭୟଙ୍କର ଲହଡ଼ିରେ ଓସନ ଓ୍ଵିନର୍ ଗୋଟିଏ ପଟକୁ ଢଳିଗଲା ଆଉ ଠିକ୍ 8 ମିନିଟରେ ବୁଡ଼ିଗଲା। ଏ ସମସ୍ତ ତଥ୍ୟ ଉଦ୍ଧାର ଦୁଇ ନାବିକଙ୍କ ଠାରୁ ଜଣାପଡ଼ିବା ପରେ ଓସନ ଓ୍ଵିନର୍ ବୁଡ଼ିବାର କାହାଣୀ ଜଣାପଡ଼ିଛି। ସମସ୍ତଙ୍କ ଜାଣତରେ ଘଟିଛି ଏହି ଦୁର୍ଘଟଣା। ଦେଖନ୍ତୁ ଏହି ଭିଜୁଆଲକୁ। କାଦୁଅ ପଚ ପଚ ଭଳି ଦେଖାଯାଉଥିବା ଏଗୁଡ଼ିକ ହେଉଛି ଆଇରନ ଓର। ବର୍ଷାରେ ଭିଜି ଭିଜି କାଦୁଅ ସହ ମିଶି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବର୍ଥରୁ ହିଁ ଓଦା ଓ କାଦୁଅ ଭର୍ତ୍ତି ଆଇରନ ଓର ଓସନ ଓ୍ଵିନର୍ ଜାହାଜରେ ଲଦା ହୋଇଥିଲା। ଏଇଠି ପ୍ରଶ୍ନ, କାର୍ଗୋ ପରିବହନ ପାଇଁ ଏକାଧିକ ସଂସ୍ଥା କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେଇଥାନ୍ତି, କାର୍ଗୋ ପରିବହନ ଯୋଗ୍ୟ କି ନାହିଁ, ସେହି କାର୍ଗୋ ନେଇ ଜାହାଜ ନିରାପଦରେ ଯାଇପାରିବ କି ନାହିଁ, ଏ ସମସ୍ତ ସାର୍ଟିଫିକେଟ୍ ମିଳିଥିଲା ଓସନ ଓ୍ଵିନର୍ ଜାହାଜକୁ। ଏହା ସତ୍ତ୍ୱେ କିପରି ବୁଡ଼ିଗଲା ଓସନ ଓ୍ଵିନର୍, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଓଦା ଓ କାଦୁଅ ପଚପଚ ଲୁହାପଥର ବୋଝେଇ କରି ପଠାଇବା ପଛରେ କାହାର ରହିଛି ହାତ? ଜାହାଜ ବୁଡ଼ି ଘଟଣା ପାଇଁ କିଏ ଦାୟୀ? ରପ୍ତାନିକାରୀ ସଂସ୍ଥା ନା ଜାହାଜର କ୍ୟାପ୍ଟେନ୍? P&I club ସଦସ୍ୟ ବୀମା କମ୍ପାନୀ ନା ଜାହାଜର ଷ୍ଟିଭେଡର?
ଯଦି କାଲି କହିବା ଅନୁସାରେ ଯଦି ସେଟା ହେଇଥିବ, ଆମେ କହିଥିଲୁ ଯେ ସେଟା ନିଶ୍ଚିନ୍ତ ତାର ମାଲ ଯେଉଁ ଲୁହାପଥର ଗୁଣ୍ଡ ନେଇଛି, ତାର ଅତ୍ୟଧିକ ଆର୍ଦ୍ରତା ପାଇଁ ସେ ମାଲଟା ଜାହାଜର ରୋଲିଂ ଯେଉଁଟା କୁହନ୍ତି, ଏପଟ ସେପଟ ଯେଉଁ ହୁଏ ବାଁ ଡାହାଣ ଲେଫ୍ଟ ରାଇଟ୍ ଭିତରେ, ସେ ମାଲଟା ସିଫ୍ଟ କରିଗଲା ପରେ ଜାହାଜଟା ଇନଷ୍ଟେବୁଲ୍ ହେଇଯାଇଛି। ଜାହାଜର ଦୁଇ ପ୍ରକାର ଯେଉଁ ଜାହାଜ ମାଲ ଲୋଡ଼ିଂ କଲା ପରେ ଯେଉଁ ମାଲଟା ଟିକେ ତାର ଘନତ୍ୱ ଅଧିକା, ଯେମିତି ଆଇରନ୍ ଓର୍ ହେଲା, ଯେଉଁଟା ଓଜନ ବେଶୀ, ସେ ଜାହାଜ ଜେନେରାଲି ତଳ ବଟମ୍ ତଳ ପୋର୍ସନରେ ରହିଯାଏ। ତେଣୁ ତାର ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟି ତଳେ ରହିଯାଏ। ତେଣୁ ସେଇଟାକୁ ସେମାନେ କହନ୍ତି ଷ୍ଟିଫ୍ ସିପ୍। ମାନେ ସେ ଜାହାଜଟା ଯେତେବେଳେ ରୋଲିଂ ହୁଏ, ଧୀରେ ଧୀରେ ହୁଏ, କିନ୍ତୁ ଲମ୍ବା ରୋଲିଂ ହୁଏ। ତାର ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁ କାର୍ଗୋର ଥାଏ, ଯେଉଁ ସିପ୍ର ହେଇସାରିଥାଏ, ଯଦି ସିଏ ଜାହାଜର ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁଟା କହନ୍ତି ମେଟା ସେଣ୍ଟର, ତା ତଳକୁ ଯଦି ଥାଏ, ମିନିମମ୍ 1 ଫିଟ୍ ଯଦି ଥାଏ, ସେ ନିଶ୍ଚିତ ସେ ଫେରି ଆସିବ। କିନ୍ତୁ ଇଏ କ୍ଷେତ୍ରରେ ଯେହେତୁ ମାଲ ସିଫ୍ଟ ହେଇଛି, ତାର ସେଣ୍ଟର ଅଫ୍ ଗ୍ରାଭିଟି ଉପରକୁ ପଳେଇ ଯାଇଛି, ତେଣୁ ସେ ଫେରିବାର ସମ୍ଭାବନା ବହୁତ କମ୍ ରହିଥିଲା।
ଘଟଣାକୁ 5 ଦିନ ପୂରିଥିବା ବେଳେ 22 ଜଣ ନାବିକଙ୍କ ଖୋଜ ଖବର ମିଳିନି। ବିଭିନ୍ନ ସୂତ୍ରରୁ ମିଳିଥିବା ଖବର ମୁତାବକ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି ଦୁଇଟି ଚାଇନା ଜାହାଜ। ଅଧିକ ଦୂର ପର୍ଯ୍ୟନ୍ତ ଖୋଜାଖୋଜି କରିବାକୁ କୋଷ୍ଟଗାର୍ଡ ଜାହାଜ ଅପରେସନରେ ସାମିଲ କରାଯାଇଛି। ଏମ୍ଆରସିସି ପୁରା ଘଟଣା ଉପରେ ନଜର ରଖିଛନ୍ତି।
ପାଣି ମିଶା ଲୁହାପଥର ଗୁଣ୍ଡ କରାଯାଇଥିଲା କି ଜାହାଜରେ ବୋଝେଇ? ସୁରକ୍ଷା ପ୍ରସଙ୍ଗକୁ ଜଳାଞ୍ଜଳି ଦେଇ କରାଯାଇଥିଲା କି କାଗଜପତ୍ର ସବୁ ଓକେ? କାହାର ଲାଭଖୋର ମନୋବୃତ୍ତି ଯୋଗୁଁ ଘଟିଗଲା ଏଡ଼େ ବଡ଼ ଅଘଟଣ ଆଉ ସମୁଦ୍ର ମଝିରେ ବୁଡ଼ିଗଲା ଏତେ ବଡ଼ ଜାହାଜ? ଏସବୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ହେଲାଣି ଦାବି। ପାରାଦୀପରୁ ରମାକାନ୍ତ ନାୟକ।